ଧନ ଆଇଲା ଲୋ।
ଓଇ ବବୁଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସିଆଡ଼େ ବବୁଲ। ସମୟ ତ ପାଖାପାଖି 11ଟା ବାଜିଲାଣି ବି, ନବମୀ ଆରମ୍ଭ ହେଇଗଲାଣି। ଆଉ ଆମେ ତ ଟିକେ ଲେଟ୍ରେ ବାହାରିଲୁ ହେଲା। ଆଉ ଦେଇକି ଫୋନ୍ କରିଥିଲି, ଦେଇକି କହିଲା 11ଟା ବେଳୁ ଆ, ମୋ ସିନ୍ ଥିବ ଆଉ ଦେଖିବୁ, ମୋ ସହିତ କଥା ହେଲୁ। ଯିବା ଦେଖିବା ନବମୀ। ଆଉ ମୋ ଦେଇ ସହିତ ବି ଦେଖା ହବ, ପ୍ରିୟା ଦେଇ ସହିତ। ପ୍ରିୟା ଦେଇ କ'ଣ ସୀତା ନା କ'ଣ ଗୋଟେ ହେଇଛି। ଆଜି ତ ବହି ହେଉଛି ଆମର ରାବଣ ବଧ, ଲଙ୍କା ତ ଧ୍ୱଂସ ହବ ଆଜି। ଚାଲ ଯିବା ରାବଣ ବଧ ଦେଖିବା। ଆଉ କାଲି ତ ମୁଁ ଭିଡ଼ିଓ ଏଇଠୁ ଆରମ୍ଭ କରିଥିଲି, ଦେଖ ସେଠି ଚାଲିଲାଣି ବି। ଆମେ ଲେଟ୍ରେ କାହିଁ ଆସିଲୁ ନା, ପ୍ରିୟା ଦେଇ କହିଥିଲା। ଚାଲ ଦେଖିବା ସେଇଠି ଆଉ।
ସଙ୍ଗତାରେ ଚାଲି ଯାଇଥାନ୍ତି, ତେବେ ଆଜି ମତେ ଦେଖିବାକୁ ପଡ଼ିନଥାନ୍ତା ଜଟା। ଭଗବାନ ନିଶ୍ଚିତ ଭାବରେ ମତେ ନେଇ ମୋ ସ୍ୱାମୀଙ୍କ ପାଖରେ ଭେଟ କରାଇ ଦେଇଥାନ୍ତେ। ଆଗେ
ମହାବୀର ମୋର ଗୁରୁ, ଶୁଣନ ପ୍ରେମର ଗପ ଲୋ, ମନ ସାରା ତୋର ପାପ, ମୁଁ ବାଲ ବ୍ରହ୍ମଚାରୀ।
ଏ ରାକ୍ଷସ, ତୋହର ଯୁଦ୍ଧକୁ ଇନ୍ଦ୍ର ସରିସମ ହୋଇପାରେ, କିନ୍ତୁ ମୁଁ ନୁହେଁ। ଆସ, ମାତି ରଙ୍ଗେ ଦେଖିନିଅ ରାମଚନ୍ଦ୍ର ଶକ୍ତି। ହନୁମାନ, ଲକ୍ଷ୍ମଣ, ଚାଲ ଏଇ ମୁହୂର୍ତ୍ତରେ ସେ ଦୁଷ୍ଟ ରାବଣ ସହିତ ଯୁଦ୍ଧ ଆରମ୍ଭ କରିବା। ଆସ ଲକ୍ଷ୍ମଣ, ଆସ।
ପାତାଳପୁରରୁ ସମ୍ବାଦ ଆସୁଛି, ପାତାଳପୁରରୁ ସମ୍ବାଦ ଆସୁଛି, ଆମର ମହାରାବଣ ପୁରା ନିହତ। ମୁଁ ଯାଉଛି, ଏବେ ଯାଉଛି, ମହାରାଜକୁ ଖବର ଦେବି।
ସ୍ୱାମୀ, ମୁଁ ସୀତାଙ୍କୁ ହରଣ କରି ଆଣିଲା ପରେ ମୋତେ ବାପ ଆକର୍ଷଣ କରି ପ୍ରାୟ ସବଂଶ ନାଶ ହେଲାଣି। ବସି ପୁରେ ବସି ଭୂତ ବିପତି ଉପତି। ରାଣୀ, ମୁଁ ସୀତାଙ୍କୁ ହରଣ କରି ଆଣିବା ପରେ ମୋତେ ବାପା ଆକର୍ଷଣ କରି ପ୍ରାୟତଃ ମୋ ବଂଶ ନାଶ କଲେଣି। ବାଂଶ ବନ ପରି ବଂଶ ବଲରେ ପରୁଣ ଶ୍ରୀରାମ ରାମ ରାମରେ ହତ ପୁଣ ପୁଣ। ରାଣୀ, ବସନ୍ତ ଋତୁର ଆଗମନରେ ବାଂଶ ବଣ ଯେପରି ତାର ବଂଶ ବିସ୍ତାର କରିଥାଏ, ସେହିପରି ଭାବରେ ମୋ ବଂଶ ବିସ୍ତାରିତ ହୋଇଥିଲା। କିନ୍ତୁ ରାମ ରୂପକ ବସନ୍ତ ପବନ ବାଜି ମୋର ସେ ବଂଶ ନିଧନ ପାଏ। ବ୍ୟାଧି ଭାବ ସୀତା ଭାବ ହୃଦୟ ହୃଦୟ ବିଶେଷ ଶହେବାର ଉପାୟ ନ ପାଏ। ରାଣୀ, ସୀତା ରୂପକ ବ୍ୟାଧି ମୋତେ ଏପରି ଗ୍ରାସ କରିଛି ଯେ ସେ ବ୍ୟାଧିରୁ କିପରି ମୁଁ ମୁକ୍ତି ପାଇବି, ତାହା ଉପାୟ କରି ମଧ୍ୟ ଖୋଜି ପାଉନାହିଁ। ରାଣୀ, ଏ ସଂସାରରେ ଯେତେ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ବିପଦ ପଡ଼ିଥାଏ। ମୋତେ ଆଜି ସେହିପରି ଭାବରେ ବିପଦ ପଡ଼ିଛି।
ହଁ ସ୍ୱାମୀ।
ରାଣୀ, ରଣକ୍ଷେତ୍ର କଳରା ରୂପୀ କୁମର ମୋର ରାମଚନ୍ଦ୍ର ଚନ୍ଦ୍ର କରିବାକୁ ଗ୍ରାସ କାହିଁ ଜଣା ତ ନଗଲା କିଛି।
ସ୍ୱାମୀ, ଏ ଆସୁଅଛି ଦୂତ, କହିବ ସମସ୍ତ।
ଦୂତ, କି ସମ୍ବାଦ ଦୂତ? ଦୂତ, କି ସମ୍ବାଦ ଦୂତ?
ସମ୍ବାଦ ଆସିଛି ମହାରାଜ।
କଣ ସମ୍ବାଦ ଆସିଛି?
ସମ୍ବାଦ ଆସିଛି ମହାରାଜ, ଆମର ମହିରାବଣ ମହାରାଜ ନିହତ ମହାରାଜ।
ଆଶ୍ଚର୍ଯ୍ୟ ଦୂତ, ଏହା କଣ ସତ୍ୟ?
ସତ୍ୟ ମହାରାଜ, ସତ୍ୟ। ପୁରା ମନ୍ଦିର ପଲକା କରିଦେଲେ ମହାରାଜ।
ମୋ ପୁତ୍ର ମହିରାବଣ ମଧ୍ୟ ନିହତ। କଣ କରିବି ମୁଁ? କଣ କରିବି? କି ଉପାୟ ସେ ରାମଚନ୍ଦ୍ର କରିବି ବିନାଶ? ଏଇ ମୁହୂର୍ତ୍ତରେ ମୁଁ ଅଶୋକ କାନନକୁ ଯାତ୍ରା କରିବି। ଯୋଉ ସୀତା ପାଇଁ ମୋ ବଂଶ ହୋଇଛି ନିଧନ, ସେ ସୀତାକୁ ମୁଁ ସହଜରେ ଗ୍ରାସ କରିବି। ରାଣୀ, ରାଣୀ।
ଶାନ୍ତ ହୁଅ ପ୍ରାଣେଶ୍ୱର ନରବାନ ରସମରେ, ଶାନ୍ତ ହୁଅ ପ୍ରାଣେଶ୍ୱର। ଆପଣ ଶାନ୍ତ ହୁଅନ୍ତୁ। ପରମ ବ୍ରହ୍ମ ରାମ ରୂପୀ ଜନ୍ମିଛନ୍ତି ମର୍ତ୍ତ୍ୟପୁର, ଶାନ୍ତ ହୁଅ ପ୍ରାଣେଶ୍ୱର ନରବାନ ରସମରେ, ଶାନ୍ତ ହୁଅ।
ରାଣୀ।
ସେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଆଉ ମା ଜାନକୀ ହେଉଛନ୍ତି ସ୍ୱୟଂ କମଳିନୀ।
ସତେ? ରାମ ହେଉଛନ୍ତି ନାରାୟଣ, ଆଉ ସୀତା ହେଉଛି ଲକ୍ଷ୍ମୀ।
ସେ ମର୍ତ୍ତ୍ୟପୁରେ କାହିଁକି ଜନ୍ମଗ୍ରହଣ କରିଛନ୍ତି?
କାହିଁକି?
ଖଣ୍ଡିବେ ଅବନୀ ଭାର, ଦୁଷ୍ଟ କରିବେ। ଖଣ୍ଡିବେ ଅବନୀ ଭାର, ଦୁଷ୍ଟ କରିବେ ସଂହାର। ବଂଶ ସମୃଦ୍ଧ ଉଦ୍ଧାରିବେ ଯାର ହେ, ଶାନ୍ତ ହୁଅ ପ୍ରାଣେଶ୍ୱର ନରବାନ ରସମରେ, ଶାନ୍ତ ହୁଅ ପ୍ରାଣେଶ୍ୱର।
ରାଣୀ।
ଶ୍ରୀ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି ସେ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ଲାଗି।
ଦୁଷ୍ଟ?
ଯିଏ ଦୁଷ୍ଟ ନାହିଁ ସେ ମଳିନ, ସେ ନାରାୟଣ, ଆଉ ଯିଏ ଭଲ ସେ ହେଉଛି ଦୁଷ୍ଟ। ରାଣୀ।
ଚାହ ଭଲ ଗତି ହେନ ଦାସୀର ବିନତି। ଚାହ ଭଲ ଗତି ହେନ ଦାସୀର ବିନତି। ସୀତା ନେଇ ରାଜା ସମର୍ପି ରାମରେ ତାଙ୍କ
ରାଣୀ।
ଦାସୀର ବିନତି ଦେଖନ୍ତୁ, ମା ଜାନକୀଙ୍କୁ ନେଇ ପ୍ରଭୁଙ୍କ ପାଦ ପଦ୍ମ ତଳେ ଅର୍ପଣ କରି ଆମେ ଶରଣ ପଶି ଏ ସ୍ୱର୍ଣ୍ଣମୟ ଲଙ୍କା ଉପଭୋଗ କରିବା।
ସତରେ ଶରଣ ବାରଣ ଗମନା ଶରଣ ନଦୀ ବର ପଥକେ ହେଲେ। ବାରଣ ଗମନା ଶରଣ ନଦୀ ବର ପଥକେ ହେଲେ। ନାହିଁ ଉପାୟ, ନାହିଁ ଉପାୟ, ତଥାପି ଏଲେ ପାଉରେ ବାରଣ ଗମନା ଶରଣ ନଦୀ ପଥକେ ହେଲେ। ତଥାପି ମୋର ମୃତ୍ୟୁ ହୁଏ, ତଥାପି ରାମଚନ୍ଦ୍ର ପାଦ ପଦ୍ମରେ ଶରଣାପନ୍ନ ହେଇ ନାହିଁ। କାହିଁକି ଜାଣ? ଏ ଖଟିଛନ୍ତି ପାଦେ ଦେଖ ନା କନକ ଲକ୍ଷ ଲକ୍ଷ ଅଗ୍ନି। ଏ ଖଟିଛନ୍ତି ପାଦେ ଦେଖ ନା କନକ ଲକ୍ଷ ଲକ୍ଷ ଅଗ୍ନି। ରତିବା ନିରତେ ନିନ୍ଦା ବିରତେ, ରତିବା ନିରତେ ନିନ୍ଦା ବିରତେ, କପଳାଗି ଯାଉ ଯାଉରେ ପାରଳ ଗମନା ଶରଣ ପଥକେ ହେଉରେ। ନା, ତଥାପି ମୋର ମୃତ୍ୟୁ ହୁଏ, ତଥାପି ମୁଁ ସେ ଯଦି ପାଦ ପଦ୍ମ ତଳେ ଶରଣାଗତ ହେବି ନାହିଁ। ସ୍ୱର୍ଗର ଦେବତାମାନେ ଯାର ପାଦ ତଳେ ରାତି ଦିନ କରୁଛନ୍ତି, ସେ ପୁଣି ହେବ ଶରଣାପନ୍ନ? ଅସମ୍ଭବ ରାଣୀ, ଅସମ୍ଭବ। ଏବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରି ତା ଉପରେ ଏବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରି ତା ଉପରେ ରାହୁରେ। ରତିବ ନିରତେ ନିନ୍ଦା ବିରତେ, ରତିବ ନିରତେ ନିନ୍ଦା ବିରତେ, ସପଳାଗି ଯାଉ ଯାଉରେ। ରାଣୀ, ତଥାପି ସେ ରାମଚନ୍ଦ୍ର ଚନ୍ଦ୍ର ହୁଏ, ମୁଁ ହେଉଛି ରାହୁ, ରାହୁ, ମୁଁ ରାହୁ। ସେ ରାମଚନ୍ଦ୍ରକୁ ଗ୍ରାସ କରିବି, ଗ୍ରାସ। ଦୂତ, ଯାଅ, ମୋର ପ୍ରସ୍ତୁତ କର। ମୁଁ ଏଇ ମୁହୂର୍ତ୍ତରେ ଅଶୋକ କାନନକୁ ଯାତ୍ରା କରି ତାକୁ ସହଜରେ ହତ୍ୟା କରିବି।
ଫାଇନାଲି ତ ଭିଡ଼ିଓ ଦେଖିଲ, ଆଉ ପ୍ରିୟା ଦେଇକି ବି ଦେଖେଇଲି, କାଲି କହିଥିଲି, ପ୍ରିୟା ଦେଇକି ବି ଦେଖେଇଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହ। ଜୟ ଜଗନ୍ନାଥ, ରହିଲି।